ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ମିନି ବ୍ଲଗ୍କୁ। ମୁଁ ବ୍ଲଗ୍ଟା ଷ୍ଟାର୍ଟ କଲି ଏଠି ଟ୍ରେନ୍ରୁ, କାହିଁକି ନା ଆମେ ଟ୍ରେନ୍ରେ ଯାଉଛୁ ମୟୂରଭଞ୍ଜ। ଆଉ ମୟୂରଭଞ୍ଜ ଯିବା କଥା ଶୁଣିକି ଡୁଡୁଲର ମନ ଏତେ ଖୁସି ଯେ ଆପଣମାନେ ବିଶ୍ୱାସ ବି କରିପାରିବେନି। ସେ ଏକ୍ସପ୍ଲେନ୍ କରିକି ମୋତେ କହୁଛି କି ମାମା, ମୁଁ ମାମୁଁ ଘରକୁ ଗଲେ ଏୟା କରିବି, ସେୟା କରିବି, ସେୟା କରିବି। ସେ ତାର କେତେ ଫରମାଇଶ। ଆଉ ଏଇଠି ସେ ଟିକେ ତାର ପକେଟ୍ ଫୁଡ୍ ମାନେ ମୁଗ ଟିକେ ଖାଇଲା, ବାଦାମ ଟିକେ ଖାଉଛି ତାକୁ। ଏଇଠି ତା ମାମୁଁ ମୋବାଇଲ ଦେଖିକି ମାନେ ଟାଇମ୍ ପାସ୍ କରୁଛି। ଆଉ ଏଇଠି ଆମେ ଯେହେତୁ ମୟୂରଭଞ୍ଜିଆ, ଯୋଉଠି ମୁଢ଼ି ଦେଖିବୁ ମାନେ ସେଇଠି ମାଡ଼ି ବସିବୁ। ମାନେ ମୁଁ ଟିକେ ଝାଲମୁଢ଼ି ଖାଇ ଦେଇଥିଲି। ଝାଲମୁଢ଼ି ଯେହେତୁ ଆସିଥିଲା ବିକ୍ରି ପାଇଁ, ତ ମୁଁ ଝାଲମୁଢ଼ି କିଣିକି ଖାଇ ଦେଇଥିଲି। ଆଉ ଏଇଠି ଜଣେ ମାଉସୀ କଳାକାହ୍ନୁଙ୍କ ବିଷୟରେ କେତେ ସୁନ୍ଦର ଗୋଟେ ଗୀତ ଗାଉଛନ୍ତି, ଟିକେ ଶୁଣନ୍ତୁ। ସେ ମାଉସୀଙ୍କର ଗୀତଟା ଏତେ ସୁନ୍ଦର ଲାଗୁଥିଲା ଯେ ଭାବିଲି ଟିକେ କ୍ୟାପଚର୍ କରିକି ରଖିଦେବି ମୋବାଇଲରେ। ଆଉ ଏଇଠି ଆମେ ଆସିକି ପହଞ୍ଚି ଯାଇଥିଲୁ ଷ୍ଟେସନରେ। ତ ମନ ମୋତେ ମୋ ମୁହଁରୁ ଦେଖିକି ଜାଣିପାରୁଥିବେ ମୁଁ କେତେ ଖୁସି ଅଛି। ବାପ ଘରକୁ ଗଲେ ମନଟା କେତେ ଖୁସି ଲାଗେ, କେତେ ଶାନ୍ତି ଲାଗେ। ତ ଆମେ ଏଇଠି ଅଟୋ ଧରିକି ଯାଇଥିଲୁ, କାହିଁକି ନା ଏତେ ବଡ଼ ଲଗେଜ ନେଇଥିଲୁ ଯେ ବାହାଘର ସାରିକି ଆସିବୁ ବୋଲି, ତ ବାଇକ୍ରେ ଯାଇପାରିବୁନି। ଆଉ ପାଖରେ ଏଇଠି କିଣି ଦେଇଥିଲୁ ଆମେ ମିଠା। ବିନା ମିଠାରେ କ'ଣ କୁଆଡ଼େ ଯାଇହେବ? ତ ମିଠା କିଣିକି ସିଧା ଚାଲିଥିଲୁ ଘରକୁ। ଘରେ ପହଞ୍ଚିଲା ପରେ ପରଦିନ ଯେହେତୁ ମାମୁଁ ପୁଅ ଭାଇ ତାର ଷୋଳପାଲା ଥିଲା, ତ ଚାଲିଥିଲା ତାର ପ୍ରିପାରେସନ୍। ଆଉ ଏଇଠି ଯେଉଁ ନନା, ତାଙ୍କ ଝିଅ ମୋ ସାଙ୍ଗରେ ପାଠ ପଢ଼ୁଥିଲା, ତ ଏଇଠି ସେ ଏତେ ସୁନ୍ଦର ପୂଜା କରନ୍ତି, ତାଙ୍କ ପୂଜା ଟିକେ ଶୁଣନ୍ତୁ।
ये ନିତ୍ୟ ଧ୍ୟାୟନ୍ତି ଯୋଗିନ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ହର ହର ମହାରୁଦ୍ରାୟ ମହାରୁଦ୍ରାୟ ମାମୁୟାମି ଅଗ୍ରାଗଚ୍ଛ।
ଏଇ ନନାଙ୍କ ତାଙ୍କ ପୂଜାରେ ଏତେ ଆତ୍ମା ଶାନ୍ତି ଲାଗେ, ଯେମିତି ଲାଗେ ଭଗବାନଙ୍କୁ ମୁଁ ବହୁତ ପାଖରେ ଦେଖୁଛି। ଆଉ ଏଇଠି ଦେଖିପାରୁଥିବେ ସବୁ ଖାଇବା କ'ଣ କ'ଣ ହେଇଥିଲା, ମୁଁ ଆଉ କହିବା ବି କିଛି ଆବଶ୍ୟକ ନାହିଁ। ତ ଏମିତି ମୋ ଭିଡ଼ିଓ ଦେଖିବାକୁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି।